ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 47ରୁ। ପୁନରୁତ୍ଥାନ ସମ୍ବନ୍ଧରେ ପ୍ରଶ୍ନ। ପୁନରୁତ୍ଥାନ ନାହିଁ ବୋଲି କହୁଥିବା କେତେକ ସାଦୁକୀ ଯୀଶୁଙ୍କ ନିକଟକୁ ଆସି ଗୋଟିଏ ପ୍ରଶ୍ନ ପଚାରିଲେ, ପ୍ରଭୁ, ମୋଶେ ଆମ ପାଇଁ ଲେଖି ଯାଇଛନ୍ତି, ଜଣେ ଲୋକର ଭାଇ ଯଦି ନିଃସନ୍ତାନ ହୋଇ ମରିଯାଏ, ତେବେ ତାର ଭାଇ ସେ ବିଧବାକୁ ବିବାହ କରି ଭାଇର ବଂଶ ରକ୍ଷା କରିବ। ସାତ ଭାଇ ଥିଲେ। ପ୍ରଥମ ଜଣକ ବିବାହ କରି ନିଃସନ୍ତାନ ମରିଗଲା। ତାପରେ ଦ୍ୱିତୀୟ ଜଣକ ଏବଂ ତୃତୀୟ ଜଣକ ମଧ୍ୟ ସେଇ ନାରୀକୁ ବିବାହ କଲେ ଏବଂ ସେହିପରି ସାତ ଜଣ ଯାକ ତାକୁ ବିବାହ କରି ନିଃସନ୍ତାନ ମରିଗଲେ। ଶେଷରେ ନାରୀଟି ମଧ୍ୟ ମରିଗଲା। ତାହେଲେ ପୁନରୁତ୍ଥାନ ସମୟରେ ସେ କାହାର ପତ୍ନୀ ହେବ? କାରଣ ସାତ ଜଣ ଯାକ ତାକୁ ବିବାହ କରୁଥିଲେ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ନିକଟକୁ ସାଦୁକୀମାନେ ଆସିକି ପଚାରିଥିବା ଗୋଟିଏ ପ୍ରଶ୍ନ। ସାଦୁକୀମାନେ କିଏ ସେ ବିଷୟରେ ଏକା ବାକ୍ୟ 47ରେ ଆମେ ଶୁଣିଲୁ। ପୁନରୁତ୍ଥାନ ନାହିଁ ବୋଲି କହୁଥିବା କେତେକ ସାଦୁକୀ ଯୀଶୁଙ୍କ ନିକଟକୁ ଆସି ଗୋଟିଏ ପ୍ରଶ୍ନ ପଚାରିଛନ୍ତି। ସାତ ଜଣ ଭାଇମାନେ ଜଣେ ପରେ ଜଣେ ଗୋଟିଏ ନାରୀକୁ ବିବାହ କରୁଥିଲେ, କିନ୍ତୁ ସମସ୍ତେ ନିଃସନ୍ତାନ ହେଇକି ମରିଗଲେ। ତାପରେ ପ୍ରଶ୍ନ, ପୁନରୁତ୍ଥାନ ସମୟରେ ସେ କାହାର ପତ୍ନୀ ହେବ? ୟେସ୍, ଶୁଣିବା ଯୀଶୁଙ୍କର ଉତ୍ତର। ଯୀଶୁ ସେମାନଙ୍କୁ କହିଲେ, ଏହି ଯୁଗର ଲୋକମାନେ ବିବାହ କରନ୍ତି ଓ ବିବାହରେ ଦିଆଯାଆନ୍ତି, କିନ୍ତୁ ଯେଉଁମାନେ ଆଗାମୀ ଯୁଗରେ ସ୍ଥାନ ପାଇବା ପାଇଁ ଏବଂ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବା ପାଇଁ ଯୋଗ୍ୟ ବିବେଚିତ, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହରେ ଦିଆଯାଆନ୍ତି ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱର୍ଗ, ଆମର ମୃତ୍ୟୁ, ମୃତ୍ୟୁ ପରେ ଥିବା ଆମ ଜୀବନୀ, ତାହା ଆମର ଆଖି, ଆମର ମନରେ ଥିବା ସେହି ସୀମା ଭିତରେ ରଖିଲେ ହେବ ନାହିଁ। ଏ ବିଷୟରେ ପ୍ରଭୁ କ'ଣ କହନ୍ତି? ପ୍ରଭୁ ସ୍ଥାପିତ କରୁଥିବା ମଣ୍ଡଳୀ କ'ଣ କହୁଛ, ଏହା ଆମେ ଶୁଣିବା ଦରକାର। ତେଣୁ କରିକି ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଯେଉଁମାନେ ଆଗାମୀ ଯୁଗର ସ୍ଥାନ ପାଇବା ପାଇଁ ଏବଂ ମୃତମାନଙ୍କ ମଧ୍ୟରେ ପରିଣତ ହେବା ପାଇଁ ଯୋଗ୍ୟ ବିବେଚିତ, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହରେ ଦିଆଯାଆନ୍ତି ନାହିଁ। ବାସ୍ତବରେ ସେମାନେ ଆଉ ମୃତ୍ୟୁଭୋଗ କରିବେ ନାହିଁ, କାରଣ ପୁନରୁତ୍ଥାନର ସନ୍ତାନ ହୋଇଥିବା ଯୋଗୁଁ ସେମାନେ ଦୂତ ଓ ଈଶ୍ୱରଙ୍କ ସନ୍ତାନ ସଦୃଶ ଅଟନ୍ତି। Praise the Lord. Hallelujah. ମାନେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଆମ ଜୀବନୀ ଏ ପୃଥିବୀରେ ସରିବ ନାହିଁ। ୟେସ୍, ନିଶ୍ଚୟ ଏହାପରେ ଗୋଟେ ଜୀବନୀ ଅଛି। ଆମେ ଜାଣୁଛୁ ଭଲରେ, ଆମେ ସମସ୍ତେ ମରିବୁ। ଏ ପୃଥିବୀରେ ଜନ୍ମଗ୍ରହଣ କରିଥିବା କୌଣସି ବ୍ୟକ୍ତି ଯୁଗ ଯୁଗାନ୍ତ ଏ ପୃଥିବୀରେ ବଞ୍ଚିବାକୁ ଯାଉନାହିଁ। ଆମେ ସମସ୍ତେ ତାହା ଆମେ ଭଲରେ ଜାଣୁଛୁ। ହେଲେ ମୃତ୍ୟୁ ପରେ କ'ଣ ହେବ? ପ୍ରଭୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ମୃତ୍ୟୁ ପରେ ପୁନରୁତ୍ଥାନ ଅଛି। ବାକ୍ୟ 37, ଏହା ସତ୍ୟ ଯେ ଜଳନ୍ତ ବୁଦାର ବୃତ୍ତାନ୍ତରେ ମୋଶେସ ନିଜେ ମୃତ ଲୋକେ ଉତ୍ଥିତ ହୁଅନ୍ତି ବୋଲି ଦର୍ଶାଇବାକୁ ଯାଇ କହୁଛନ୍ତି, ପ୍ରଭୁ ଆବ୍ରାହାମଙ୍କ ଈଶ୍ୱର, ଇସହାକଙ୍କ ଈଶ୍ୱର ଏବଂ ଯାକୋବଙ୍କ ଈଶ୍ୱର ଅଟନ୍ତି। ତେଣୁ ସେ ମୃତମାନଙ୍କ ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର ଈଶ୍ୱର ଅଟନ୍ତି, କାରଣ ତାଙ୍କ ଦୃଷ୍ଟିରେ ସମସ୍ତେ ଜୀବିତ। Praise the Lord. Hallelujah. ହେଲେ ଆମ ଜୀବନୀର ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ଏହି ପୃଥିବୀରେ ହେବ ନାହିଁ। ମାନେ ଆମର ଏହି ପାର୍ଥିବ ଜୀବନୀ ଯେତିକି ସମୟ ଆମକୁ ଦିଆହେଇଛି, ତାପରେ ଆମର ମୃତ୍ୟୁ, ସେ ଦ୍ୱାର ଦେଇକି ଏହି ସଂସାରରୁ, ଏହି ଜଗତରୁ ଆମେ ବିଦାୟ ନେବା ଦରକାର। ତାପରେ ବିଚାର, ସ୍ୱର୍ଗ ନହେଲେ ନରକ। ହେଲେ ସ୍ୱର୍ଗକୁ ଯିବା ପାଇଁ ଏକାଥରେ ସମସ୍ତେ ମାନେ ସେତିକି ପବିତ୍ରତା ନାହିଁ ବା ଏକଦମ ଖରାପ ନରକକୁ ଯିବେ, ସେମିତି କିଛି ନାହିଁ। ତା ସେମାନଙ୍କ ପାଇଁ ପର୍ଗଟ୍ରି, ପ୍ରାୟଶ୍ଚିତ, ଯାହା କିଛି ସମୟ ସେଠି ରହିଲା ପରେ ପ୍ରଭୁ ଆମକୁ ପ୍ରମୋସନ୍ ଦେବେ। Praise the Lord. ମାନେ ଆମ ପାଇଁ ପୁନରୁତ୍ଥାନ ଅଛି। ସାଧୁ ପାଉଲ କ'ଣ କହନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 15 ପଦ ସଂଖ୍ୟା 20ରୁ ଆମେ ଶୁଣିବା, 20ରୁ 23 ଯାଏ। କିନ୍ତୁ ସମସ୍ତେ ମହାନିଦ୍ରା ପ୍ରାପ୍ତଙ୍କର ପ୍ରଥମ ଫଳ ଭାବେ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ଯୀଶୁଙ୍କ ଜୀବନୀ ପୁଣ୍ୟ ଶୁକ୍ରବାର ଗଲଗଥା ପାହାଡ଼ ଉପରେ ସରିଲା ନାହିଁ। ଶନିବାର, ରବିବାର, ସେ ପୁନରୁତ୍ଥାନ ରବିବାର ଯୀଶୁ ପୁନରୁତ୍ଥିତ ହୋଇଅଛନ୍ତି। ଯେହେତୁ ଜଣେ ମନୁଷ୍ୟ ଦ୍ୱାରା ମୃତ୍ୟୁ ଆସିଲା, ସେହିପରି ଜଣେ ମନୁଷ୍ୟଙ୍କ ଦ୍ୱାରା ମୃତ ଲୋକଙ୍କର ପୁନରୁତ୍ଥାନ ମଧ୍ୟ ଆସିଲା। ୟେସ୍, ଏହା ଆମେ ସମସ୍ତଙ୍କ ପାଇଁ ଆଶାର କିରଣ। କାରଣ ଆଦାମଙ୍କ ଠାରୁ ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ଜୀବିତ ହେବେ। ଆଦାମଙ୍କ ଠାରେ ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ଜୀବିତ ହେବେ। Praise the Lord. Hallelujah. ଏହି ଆଶା ହିଁ ବଞ୍ଚିବା ପାଇଁ, ଆଗକୁ ଯିବା ପାଇଁ। ମାନେ ମୋର ଜୀବନ ଏ ପୃଥିବୀରେ ସରିବ ନାହିଁ, ଏହାପରେ ମୋ ପାଇଁ ଗୋଟେ ଜୀବନୀ ଅଛି, ଆପଣମାନଙ୍କ ପାଇଁ ଗୋଟେ ଜୀବନୀ ଅଛି, ତାହା ହିଁ ଯୀଶୁ ଆମ୍ଭମାନଙ୍କୁ ଦେଉଛନ୍ତି। ଏହା ଆପଣମାନଙ୍କୁ କହିବା ପାଇଁ ହିଁ ପ୍ରଭୁ ମୋତେ ବଞ୍ଚାଇକି ରଖୁଛନ୍ତି। ଏହା କହିବା ପାଇଁ ହିଁ ନବଜୀବନ ଧ୍ୟାନ କେନ୍ଦ୍ର ଷ୍ଟୁଡ଼ିଓରେ ବର୍ତ୍ତମାନ ମୁଁ ଠିଆ ହେଉଛି ଆପଣମାନଙ୍କୁ ଏହି ସୁସମ୍ବାଦ ଦେବା ପାଇଁ। ଆଦାମଙ୍କଠାରେ ଯେପରି ସମସ୍ତେ ମୃତ୍ୟୁଭୋଗ କରନ୍ତି, ସେହିପରି ଖ୍ରୀଷ୍ଟଙ୍କଠାରେ ସମସ୍ତେ ଜୀବିତ ହେବେ। କିନ୍ତୁ ପ୍ରତ୍ୟେକ ନିଜ ନିଜ କ୍ରମ ଅନୁସାରେ ପ୍ରଥମ ଫଳ ଭାବେ ଖ୍ରୀଷ୍ଟ, ତାପରେ ତାଙ୍କ ଆଗମନ ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କର ନିଜସ୍ୱ ସେ ସମସ୍ତେ ଜୀବିତ ହେବେ। ଯେଉଁମାନେ ଖ୍ରୀଷ୍ଟଙ୍କର ନିଜସ୍ୱ, ଯେଉଁମାନଙ୍କୁ ସଦାପ୍ରଭୁ ଯେଉଁ ରାସ୍ତା ଦେଖାଇଛନ୍ତି ସେ ରାସ୍ତା ଦେଇକି ଯିବେ, ସେମାନେ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ଗୋଟିଏ ବିଷୟ ଭୁଲ ବୁଝନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କୁ ଯୀଶୁ ବାଧ୍ୟତାମୂଳକ ସ୍ୱର୍ଗକୁ ନେବେ ନାହିଁ। ଉଦାହରଣ, ଯେଉଁମାନେ ମୋତେ ଯୀଶୁ ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ, ଯୀଶୁ କ'ଣ ସେମାନଙ୍କୁ ବାଧ୍ୟତାମୂଳକ ସ୍ୱର୍ଗକୁ ନେବେ କି? ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ, ଆହୁରି ଯେଉଁମାନେ ସେ ଯୀଶୁଙ୍କୁ ଅନ୍ୟ କୌଣସି କାରଣ ଗୁଡ଼ିକରୁ ବା ଅନ୍ୟ ଏ ପାର୍ଥିବ ଜୀବନୀ ପାଇଁ କିଛି ନା କିଛି ପାଇଁ ସେ ଯୀଶୁ ତୁମେ ଆଣିଥିବା ପରିତ୍ରାଣ ମୋତେ ଦରକାର ନାହିଁ ବୋଲି କହିଲେ, ତା ଅନୁସାରେ ଜୀବନଯାପନ କଲେ, କ'ଣ ଭାବୁଛନ୍ତି ଯୀଶୁ ସେମାନଙ୍କୁ ବାଧ୍ୟତାମୂଳକ ସ୍ୱର୍ଗକୁ ନେବେ କି? ନା। ତେଣୁକରି ଏକା ତାପରେ ତାଙ୍କ ଆଗମନ ସମୟରେ ଯେଉଁମାନେ ଖ୍ରୀଷ୍ଟଙ୍କର ନିଜସ୍ୱ ସେ ସମସ୍ତେ ଜୀବିତ ହେବେ। Praise the Lord. Hallelujah, hallelujah. ଆହୁରି ପ୍ରଥମ କରିନ୍ଥୀୟ 15:42, ମୃତମାନଙ୍କ ପୁନରୁତ୍ଥାନ ମଧ୍ୟ ଠିକ୍ ସେହିପରି। ଯାହା ବୁଣା ହୁଏ ତାହା କ୍ଷୟଶୀଳ ଏବଂ ଯାହା ଉତ୍ଥିତ ହେବ ତାହା ଅକ୍ଷୟ। ହାଲେଲୁୟା। ଏହା ହିଁ ଆମେ ସ୍ୱପ୍ନ କରି ଆସୁଛୁ, ଏହା ହିଁ ଏହି ସ୍ୱପ୍ନରେ ଏକା ଆମେ ଆଗକୁ ଯାଉଛୁ। ପ୍ରଥମ କରିନ୍ଥୀୟ 15:51, ଶୁଣ, ମୁଁ ତୁମମାନଙ୍କୁ ଏକ ନିଗୂଢ଼ ରହସ୍ୟ କହିବି। ଆମେ ସମସ୍ତେ ମୃତ୍ୟୁବରଣ କରିବା ନାହିଁ, କିନ୍ତୁ ଆମେ ସମସ୍ତେ ରୂପାନ୍ତରିତ ହେବା। ହାଲେଲୁୟା। କ'ଣ ଆମକୁ ଦରକାର?
ବାକ୍ୟ 48, 58। ସେଥିପାଇଁ ମୋର ପ୍ରିୟଜନ, ପ୍ରଭୁଙ୍କ କାର୍ଯ୍ୟରେ ସର୍ବଦା ନିପୁଣ ହୋଇ ବିଶ୍ୱସ୍ତ ଓ ଅଚଳ ରହ। ଆମ୍ଭମାନଙ୍କ ପାଇଁ ପୁନରୁତ୍ଥାନ ଅଛି, କାରଣ ତୁମମାନେ ଜାଣ ପ୍ରଭୁଙ୍କଠାରେ ତୁମ୍ଭମାନଙ୍କ ପରିତ୍ରାଣ ବୃଥା ହୁଏ ନାହିଁ। Praise the Lord. Hallelujah. Hallelujah. ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ମୋର ପୁଅ, ମୋର ଝିଅ, ବର୍ତ୍ତମାନ ତୁମର ଜୀବନ ଯେତେ ଦୁଃଖ କଷ୍ଟ ଅଭାବ ହେଉ, ପ୍ରଭୁ ଆମକୁ କହନ୍ତି ଏହା ପରେ ଗୋଟେ ଜୀବନୀ ଅଛି। ଯୀଶୁ କହନ୍ତି ତାଙ୍କ ଜୀବନୀ ଗଲଗଥା ପାହାଡ଼ରେ କ୍ରୁଶରେ ସରିଲା ନାହିଁ। ହେଲେ ସେ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଯଦି ଗ୍ରହଣ କରିବାକୁ, ସେ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତାରେ ଯିବାକୁ ଯଦି ଆମେ ପ୍ରସ୍ତୁତ, ସେ ସ୍ଥାପନା କରିଥିବା ମଣ୍ଡଳୀ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ଅଛି, ସେ ମଣ୍ଡଳୀରେ ସଭ୍ୟମାନେ ହେବାକୁ ଆମେ ପ୍ରସ୍ତୁତ, ଆମ୍ଭମାନଙ୍କ ପାଇଁ ପୁନରୁତ୍ଥାନ ଅଛି। ଆସନ୍ତୁ ପ୍ରାର୍ଥନା କରିବୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ପୁନରୁତ୍ଥାନରେ ବିଶ୍ୱାସ କରିବା ପାଇଁ, ତୁମ ସଙ୍ଗେ ସଦା ସର୍ବଦା ସ୍ୱର୍ଗରେ ତୁମର ସ୍ତୁତି ବନ୍ଦନା ପ୍ରଶଂସା କରି ଆମେ ରହିବୁ, ଏହା ଆଖି ସାମ୍ନାରେ ରଖି ଆମେ ଜୀବନଯାପନ କରିବାକୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।